ମଧ୍ୟପ୍ରାଚ୍ୟରେ ଥମିବା ବଦଳରେ ଆହୁରି ଭୟଙ୍କର ହେଉଛି ମହାଯୁଦ୍ଧ। ଇରାନ ଉପରେ ଆମେରିକା କରିଛି ବଡ଼ ହମଲା। ଇରାନର ଇସଫାହାନ ସହରରେ ପଡ଼ିଲା ବଙ୍କର ବଷ୍ଟର ବୋମା। ଇସଫାହାନ ସହରରେ ଇରାନର ସବୁଠୁ ବଡ଼ ବିସ୍ଫୋରକ ଡିପୋ ରହିଥିବା କୁହାଯାଉଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏଠି ଠୁଳ ହୋଇ ରହିଛି। ସେହିପରି ଇସଫାହାନ ସହରରେ ବିଶାଳ ବଙ୍କର ରହିଛି। ଇରାନର ଏସବୁ ବଙ୍କରକୁ ନିଶାନା କରି ବଡ଼ ମିସାଇଲ ମାଡ଼ କରୁଛି ଆମେରିକା। ଆମେରିକା ଏବଂ ଇସ୍ରାଏଲର ଆଟାକର ଜୋରଦାର କାଉଣ୍ଟର ଆଟାକ କରୁଛି ଇରାନ। ଗତକାଲି ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଏକ ତୈଳ ବିଶୋଧନାଗାରରେ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଆକାଶ ମାର୍ଗରେ କ୍ଷେପଣାସ୍ତ୍ରକୁ ପ୍ରତିହତ କରିଥିଲେ ବି ଏହାର ଭଗ୍ନ ଅଂଶ ଇନ୍ଧନ ଟ୍ୟାଙ୍କର ଉପରେ ପଡ଼ିଥିଲା। ଫଳରେ ରିଫାଇନାରୀ ପରିସରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ଏକ ଇନ୍ଧନ ଟ୍ୟାଙ୍କର ଏବଂ ଶିଳ୍ପ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ତେବେ ଗୋଟିଏ ପଟେ ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଇରାନ ଆଗରେ କିଛି ସର୍ତ୍ତ ରଖିଛନ୍ତି, କିନ୍ତୁ ଅନ୍ୟପଟେ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ଏବଂ ଏହାରି ଭିତରେ ଯଦି ଦେଖିବା, ଇସ୍ରାଏଲ ଏବଂ ଆମେରିକା କଣ୍ଟିନ୍ୟୁଅସଲି ଇରାନ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିବାର ନାଁ ଧରୁନି, ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଏହାରି ଭିତରେ କଣ ପ୍ରକୃତରେ ଯୁଦ୍ଧରେ ବିରାମ ଲାଗିପାରିବ କି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପୁରା ସମଗ୍ର ବିଶ୍ୱ ଅପେକ୍ଷା କରି ରହିଛି ଯେ ଏ ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପ୍ରଧାନ, ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କିଛିଟା ସର୍ତ୍ତ ରଖିଛନ୍ତି ଇରାନ ଆଗରେ ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଆଲୋଚନା ବି ଚାଲିଛି ବୋଲି କହୁଛନ୍ତି, ଅନ୍ୟପଟେ ଧମକ ଉପରେ ଧମକ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଯେ ଇସ୍ରାଏଲ ଏବଂ ଆମେରିକା ଉଭୟ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଇରାନ ବି ପ୍ରତି ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଟ୍ରମ୍ପଙ୍କର ପ୍ରକୃତରେ ଉଦ୍ଦେଶ୍ୟ କଣ? ଇଏ କେବଳ କଣ କୂଟନୈତିକ ଚାପ ନା ଏହା ପଛରେ ଆଉ କିଛି ରଣନୀତି ରହିଛି?
ଦେଖନ୍ତୁ, ଆକୁ ଆମେ କେବଳ କୂଟନୈତିକ ଚାପ ବୋଲି ବିବେଚନା କରିପାରିବା ନାହିଁ। କାରଣ ଆଜି ସକାଳେ ଯୋଉ ଇସଫାହାନ ସହର ଉପରେ ଆଟାକ୍ ହେଇଛି B-2 ବମ୍ବରରେ, ଯୋଉଟା ଆପଣଙ୍କର ପାଖାପାଖି 1000 କେଜି ବିଶିଷ୍ଟ ଯୋଉ ବଙ୍କର ବଷ୍ଟର ବୋମା ଦ୍ୱାରା ଆକ୍ରମଣ ହେଇଛି ଆଉ ତାଙ୍କର ନ୍ୟୁକ୍ଲିୟର ଫ୍ୟାସିଲିଟିସରେ, ଏଇଟା ଆହୁରି ମାନେ ଗୋଟେ ନୂଆ ଫ୍ରଣ୍ଟ ଖୋଲି ଦଉଛି ଯୁଦ୍ଧର। ଆପଣଙ୍କର ମାନେ ଇରାନ ଆକୁ କାଉଣ୍ଟର ଆଟାକ୍ କରିବା ପାଇଁ ବାଧ୍ୟ ହବ, କାରଣ ତା ଉପରେ ପୁଣି ଆକ୍ରମଣ ହେଇଛି। ତେଣୁକରି ମତେ ଲାଗୁନି ଯେ ଏଇଟା କୌଣସି ପ୍ରକାର କୂଟନୀତି ବା ଯୁଦ୍ଧକୁ ବନ୍ଦ କଲା ଭଳି କୌଣସି ପଦକ୍ଷେପ ବୋଲି। ମତେ କୋଉଠି ନା କୌଣସି ଲାଗୁଛି ଯୋଉ ସିଜ୍ ଫାୟାର ଡିକ୍ଲାରେସନ ହେଇଥିଲା 5 ଦିନ, ତାପରେ 10 ଦିନ, ସେଇଟା ଗୋଟେ ଷ୍ଟ୍ରାଟେଜି ଥିଲା ଯେ ଇରାନକୁ ମିଷ୍ଟିଫାଏ କରିବା କି ତାକୁ ଡେଭିଏଟ୍ କରିବା ବା ତାକୁ ଗୋଟେ ଏମିତି ଗୋଟେ ଇମ୍ପ୍ରେସନ ଦବା ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି ଏବଂ ସେଇ ଛଳରେ ଗୋଟେ ପ୍ରକାର କାଉଣ୍ଟର ଆଟାକ୍ ହେଇଛି। ତ ତା ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଯୋଉ ପରିମାଣରେ ଆଟାକ୍ ହେଇଛି, ମତେ ଲାଗୁଛି ଯୁଦ୍ଧ ସମୟରେ ଏ ପ୍ରକାର ବମ୍ବାର୍ଡିଂ କରିବା ଯୁଦ୍ଧକୁ ଆହୁରି ଏଗ୍ରେସିଭ ନୂଆ ମୋଡକୁ ନେଇଯାଉଛି। ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖୁଛୁ କେବଳ ଇରାନ ବର୍ତ୍ତମାନ ଏକୁଟିଆ ନୁହଁ, ଇରାନ ସହିତ ହିଜବୁଲ୍ଲା ରହିଛି, ହାମାସ ରହିଛି, ବର୍ତ୍ତମାନ ୟେମେନରୁ ୟୁଦି ମାନେ ବି ତାଙ୍କ ସହିତ ଯୋଗ କରିକି ଆଟାକ୍ କରୁଛନ୍ତି। ତ ଗୋଟେ ପ୍ରକାର ଯୁଦ୍ଧ ଦିନକୁ ଦିନ ଯେତେ ବଢୁଛି, ନୂଆ ନୂଆ ଫ୍ରଣ୍ଟ ଖୋଲି ଆସୁଛି, ନୂଆ ନୂଆ ମୋଡ ନଉଛି। ତେଣୁକରି ମତେ ଲାଗୁନି ଏ ଯୁଦ୍ଧ ଏତେ ଶୀଘ୍ର ଶେଷ ହେଲା ଭଳି କିମ୍ବା ଇରାନ ଅନଲେସ୍ ଯୋଉ ବୁଟ୍ ଅନ୍ ଗ୍ରାଉଣ୍ଡ ଅଛି, ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ବଡ ଧରଣର ସ୍ଥଳ ଯୁଦ୍ଧ ନ ହଉଛି, ସେ ସମୟ ପର୍ଯ୍ୟନ୍ତ ଏହାର କୌଣସି ମୀମାଂସା ହେଇପାରିବ ନାହିଁ।
ତ ଟ୍ରମ୍ପଙ୍କ ଥ୍ରେଟ୍ ଡିପ୍ଲୋମାସିର ଅର୍ଥ ଆମେ କଣ ବୁଝିବା? ଏହା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଟ୍ରମ୍ପକୁ ତ ଡିପ୍ଲୋମାସି ଜଣା ନାହିଁ ବୋଲି ଯୁଦ୍ଧ ହଉଛି। ଯଦି ଟ୍ରମ୍ପ ଡିପ୍ଲୋମାସିରେ ପାରଙ୍ଗମ ହେଇଥାନ୍ତେ, ତାଙ୍କର ଯଦି ଗୋଟେ ମ୍ୟାଚୁର୍ଡ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା ଯେ ୱାର୍ଲଡ ପଲିଟିକ୍ସ କେମିତି ଚାଲୁଛି ବା କଣ୍ଟ୍ରି ମାନଙ୍କ ସହିତ କେମିତି ପ୍ରକାର ଗୋଟେ ପ୍ରକାର ନେଗୋସିଏସନ କରାଯାଏ, ସେମିତି କିଛି ନୁହଁ। ବର୍ତ୍ତମାନ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବେ ଇରାନ ୱାରର, ଯଦି ଆଜି ଆମେରିକା ଏକୁଟିଆ ପଡିଯାଇଛି, ତାକୁ ନାଟୋ ସପୋର୍ଟ କରୁନି କିମ୍ବା ବିଶ୍ୱର କୌଣସି କଣ୍ଟ୍ରି ସାଇକୋଲୋଜିକାଲି କିମ୍ବା ଅଦରୱାଇଜ ଆମେରିକାକୁ ସପୋର୍ଟ କରୁନାହାନ୍ତି, ସେ ଏକଚାଟିଆ ନୀତି ରହିଛି ଆମେରିକାର, ପାର୍ଟିକୁଲାରଲି ଟ୍ରମ୍ପଙ୍କର, ସମସ୍ତଙ୍କ ଉପରେ ଟାରିଫ ଲଗାଇବା, ସମସ୍ତଙ୍କୁ ଧମକି ଦେବା, ସମସ୍ତଙ୍କୁ ହ୍ୟୁମିଲିଏଟ୍ କରିବା, ଗୋଟେ ଲିଡରସିପ ପାଇଁ ଯାହା ଶୋଭା ଦିଏନି, ସେ ସବୁ ଗୁଡାକ କାମ ଟ୍ରମ୍ପ କରୁଛନ୍ତି, ଯାହାଫଳରେ ଆଜି ଆମେରିକା ନିଜେ ବିଶ୍ୱ ଦରବାରରେ ଏକୁଟିଆ ପଡିଯାଇଛି। କୌଣସି ଅନୁଷ୍ଠାନ କିମ୍ବା କୌଣସି ସଂଗଠନ କି କୌଣସି ରାଷ୍ଟ୍ର ଏମିତି ନାହାନ୍ତି ଯୋଉମାନେ ଓପେନଲି ବର୍ତ୍ତମାନ ଆମେରିକାକୁ ସପୋର୍ଟ କରୁଛନ୍ତି। ଇଭେନ ସ୍ପେନ୍ ଭଳି ଛୋଟିଆ ଛୋଟିଆ ୟୁରୋପିଆନ କଣ୍ଟ୍ରି ଯୋଉମାନେ ଆମେରିକାର ଡିକ୍ଟେଟକୁ ଶୁଣୁନାହାନ୍ତି, ନରୱେ ଶୁଣୁନି, ଡେନମାର୍କ ଶୁଣୁନି, ଫ୍ରାନ୍ସ ତାର ଆଣ୍ଟି ଷ୍ଟେଟମେଣ୍ଟ ଦଉଛି, ୟୁକେ ଶୁଣୁନି, ଯୋଉମାନେ ତାଙ୍କର ମାନେ ଟ୍ରେଡିସନାଲ ପାର୍ଟନର ନାଟୋରୁ ଏସିଆରେ କୌଣସି କଣ୍ଟ୍ରି ସପୋର୍ଟ କରୁନାହାନ୍ତି। ଇଭେନ୍ ଜାପାନ ଭଳି ରାଷ୍ଟ୍ର ବି ସେମାନେ କହୁଛନ୍ତି ଯେ ଆମେ କୌଣସି ଜିନିଷ କରିବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡିବ। ତ କୌଣସି ନା କୌଣସି ଜାଗାରେ ଲାଗୁଛି ଟ୍ରମ୍ପ ଡିପ୍ଲୋମାସି ବୁଝନ୍ତିନି, ସିଏ କେବଳ ଗୋଟେ ରେବିଡ ନ୍ୟାସନାଲିଷ୍ଟ, ଯିଏ ତାଙ୍କର ଜାତୀୟ ସ୍ୱାର୍ଥକୁ ଯେନେ ତେନେ ପ୍ରକାର ହାସଲ କରିବା ପାଇଁ ଚାହାନ୍ତି ଏବଂ ସେଇ ଜାତୀୟ ମାନେ ସ୍ୱାର୍ଥ ଚକ୍କରରେ ହିଁ ପୁରା ପୃଥିବୀ ଗୋଟେ ଯୁଦ୍ଧମୁହାଁ ହେଇଛି। ଏବଂ ବର୍ତ୍ତମାନ ଯାହା ବି ସବୁ ହଉଛି, ସେଇଟା ଡିପ୍ଲୋମାସିର ରିଜଲ୍ଟ ନୁହଁ, ସେଇଟା କେବଳ ଗୋଟେ ଆଗ୍ରେସିଭ ପଲିଟିକ୍ସର ରିଜଲ୍ଟ। ଏବଂ ଟ୍ରମ୍ପ କେବଳ ଗୋଟେ କଥା ଜାଣନ୍ତି, ସେଇଟା ହଉଛି ଆଗ୍ରେସିଭ ପଲିଟିକ୍ସ, ଡୋମିନେଟ କରିକି ନିଜର ସ୍ୱାର୍ଥ ହାସଲ କରିବା।
ଆଜ୍ଞା, ଯେହେତୁ ଇଏ ଆଗ୍ରେସିଭଲି ବର୍ତ୍ତମାନ ଟ୍ରମ୍ପ ଆଗକୁ ଆଗଉଛନ୍ତି, ଗୋଟେ ପଟେ ସର୍ତ୍ତ ରଖୁଛନ୍ତି କିନ୍ତୁ ଅନ୍ୟପଟେ ଧମକ ଉପରେ ଧମକ ବି ଦେଇ ଚାଲିଛନ୍ତି। ଇରାନର ପାଣି ପ୍ଲାଣ୍ଟକୁ ବା ୱାଟର ପ୍ଲାଣ୍ଟକୁ ନଷ୍ଟ କରିବା ପାଇଁ କହିଛନ୍ତି, ଖାର୍କକୁ ନଷ୍ଟ କରିବା ପାଇଁ କହିଛନ୍ତି, ହରମୁଜ ପ୍ରଣାଳୀକୁ ନ ଖୋଲିଲେ ବଡ଼ ପ୍ରହାର ହେବ ବୋଲି କହୁଛନ୍ତି, ସ୍ଥଳ ସେନାକୁ ଆଟାକ୍ କରିବେ ବୋଲି କହୁଛନ୍ତି। ତେଣୁ ଏହାଦ୍ୱାରା ପରିବହନ କ୍ଷେତ୍ରରେ ଏବଂ ଏନର୍ଜି କ୍ଷେତ୍ରରେ ପ୍ରଭାବ କଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି ପୁରା ବିଶ୍ୱ ଉପରେ?
ଦେଖନ୍ତୁ, ଯେମିତି ମୁଁ ଆଗରୁ ବି କହୁଥିଲି, ଏନର୍ଜି ଆଉ ଗୋଟେ କୌଣସି ପ୍ରକାର ସ୍ଲୋଗାନ ହେଇକରି ନାହିଁ, ସେଇଟା ଗୋଟେ ବିଶ୍ୱବ୍ୟାପୀ ଆନ୍ଦୋଳନ ହେଇଗଲାଣି। ଆପଣଙ୍କର ଲାଇଟ୍ ଯିବା ଓ ଲାଇଟ୍ ରହିବା ଭିତରେ ଯୋଉ ଗୋଟେ ଥିନ୍ ଲାଇନ୍ ରହିଛି, ସେଇଟାକୁ ହିଁ ଏନର୍ଜି ସିକ୍ୟୁରିଟି କୁହାଯାଏ। ବର୍ତ୍ତମାନ ଯେହେତୁ ଗ୍ୟାସ୍ ମିଳୁନି ଲୋକଙ୍କୁ, ବିଜୁଳି ସରବରାହ ଯେମିତି ହେବା କଥା ହେଇପାରୁନି, ପେଟ୍ରୋଲ ମିଳୁନି, ତ ସେଇଠୁ ଆମେ ଜାଣିପାରୁଛୁ କେତେ କ୍ରିଟିକାଲ କଣ୍ଡିସନ ରହୁଛି ଏନର୍ଜିର ଜୀବନଯାପନ ପାଇଁ। ତା ସହିତ ଯେକୌଣସି ବିଶ୍ୱର ଅର୍ଥନୀତିର ସୁଦୃଢ଼ତା ପାଇଁ ବି ଏନର୍ଜିର ଆବଶ୍ୟକତା ରହିଛି। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପାଖାପାଖି ଦୁନିଆର 20% ଅଏଲ ରପ୍ତାନୀ ହୁଏ, ଗ୍ୟାସ୍ ରପ୍ତାନୀ ହୁଏ। ଭାରତ ଭଳିଆ କଣ୍ଟ୍ରି ଯୋଉମାନେ 80ରୁ 85% ଅଏଲ ଏବଂ 90ରୁ 95% ଗ୍ୟାସ୍ ରପ୍ତାନୀ ଆମେ କରୁଛୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେରୁ। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯାଏ, ବର୍ତ୍ତମାନ ଯାହା ସ୍ଥିତି ଅଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ, କମ୍ପ୍ଲିଟ ବନ୍ଦ ନହେଲେ ବି ଗୋଟେ ପ୍ରକାର ଲାଇସେନ୍ସ ରାଜ ହେଇଯାଇଛି, ଯାହାଫଳରେ ଆପଣଙ୍କର free movement of goods and commodities ହେଇପାରୁନି। ତେଣୁକରି ଏଇ ଯଦି ପରିସ୍ଥିତି ଲାଗେ, ତାହେଲେ ଆଗାମୀ ସମୟରେ କଣ ହବ? ସମସ୍ତଙ୍କୁ ଠିକ ସମୟରେ ଏବଂ ଉପଯୁକ୍ତ ଅର୍ଥରେ ଆପଣଙ୍କର ଗ୍ୟାସ୍, କୌଣସି ପ୍ରକାର ତୈଳ ବି ଆଭେଲେବଲ ହେଇପାରିବ ନାହିଁ, ଯାହାଫଳରେ ବିଶ୍ୱ ପୁରା ଗୋଟେ ଆଡକୁ ମାନେ ଅର୍ଥନୀତି ସଙ୍କଟ, ତା ସହିତ ଗୋଟେ ଯୋଉ ଜୀବନଯାପନର ଗୋଟେ ସୁରକ୍ଷା ରହିଛି, ସେଇଟା ବି କୌଣସି କୌଣସି ଜାଗାରେ ବାଧାପ୍ରାପ୍ତ ହବ। ଆଜି ପର୍ଯ୍ୟନ୍ତ ଆମେ ଏନର୍ଜି ସିକ୍ୟୁରିଟି କେବଳ ଇକୋନୋମିକ ସିକ୍ୟୁରିଟି ସହିତ କନେକ୍ଟ କରି କହୁଛୁ, କିନ୍ତୁ ମଜା କଥା ହେଲା ଯଦି ଆପଣଙ୍କର ଏଇଟା ଆଉ ଗୋଟେ ମାସ ଲମ୍ବିଯିବ, ଏଇଟା ହ୍ୟୁମାନ ସିକ୍ୟୁରିଟିକୁ ବି ବାଧାପ୍ରାପ୍ତ କରିବ, କାରଣ ଲୋକ ଠିକ ସମୟରେ ନିଜର ଯୋଉ କଣ ଖାଦ୍ୟପେୟ ପାଇବେନି।
ଆଜ୍ଞା, ଖାଦ୍ୟପେୟ ପାଇବେନି, ଏନର୍ଜି ପାଇବେନି, ଗ୍ୟାସ୍ ପାଇବେନି। ଏହାରି ଭିତରେ ଅନେକ ଗୁଡ଼ିଏ ଦେଶ ମଧ୍ୟ ମେଡିସିନ ମଧ୍ୟ ପ୍ରାଚ୍ୟରୁ ଆଣିଥାନ୍ତି, ମେଡିସିନ ମଧ୍ୟ ସେମାନେ ପାଇବେନି। ଅର୍ଥାତ୍ ସାଧାରଣ ଜନତା ହିଁ ଏହାର ପରିଣାମ ଭୋଗିବେ। ତ ଡକ୍ଟର ପ୍ରଧାନ, ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଇରାନର ପାର୍ଲାମେଣ୍ଟାରୀ ସିକ୍ୟୁରିଟି କମିଟି ଗୋଟିଏ ଯୋଜନାକୁ ମଧ୍ୟ ଆପ୍ରୁଭ କରିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯଦି ଯେକୌଣସି ଜାହାଜ ବର୍ତ୍ତମାନ ଯିବ, ସେଥିପାଇଁ ତାଙ୍କୁ ଟୋଲ ଦେବା ପାଇଁ ପଡ଼ିବ ଏବଂ ଖାସ କରି ଆମେରିକା, ଇସ୍ରାଏଲର ଯେଉଁ ସବୁ ଜାହାଜ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ସେମାନଙ୍କୁ ଯିବା ପାଇଁ ଦିଆଯିବ ନାହିଁ। କଣ ଆମେ ଅନୁମାନ କରିବା କି ଟ୍ରମ୍ପଙ୍କର ଯେହେତୁ ଇଏ ବାରମ୍ବାର ଧମକ, ଇଏ ଧମକର ପରିଣାମ ଇଏ ଇରାନର ଏହି ପାର୍ଲାମେଣ୍ଟାରୀ କମିଟି ଏହି ଯୋଜନାକୁ ଆପ୍ରୁଭ କରିଛି?
ଦେଖନ୍ତୁ, ପୃଥିବୀର ଯେତିକି ସବୁ ଷ୍ଟେଟ୍ ଅଛନ୍ତି, ଯୋଉ ଯୋଉ ଦ୍ୱାରା ଆପଣଙ୍କର ଜିନିଷପତ୍ର ଆମଦାନୀ ରପ୍ତାନୀ ହୁଏ, ସବୁଠି ଗୋଟେ ଟିକସ ଲାଗେ, ଯୋଉଟାକୁ ଆପଣ ଏକ୍ସାଇଜ ଡ୍ୟୁଟି କହିପାରନ୍ତି କିମ୍ବା ଅଲଗା ବି ନାଁ ଦେଇପାରନ୍ତି ବା ଇମ୍ପୋର୍ଟ ଡ୍ୟୁଟି କହିପାରନ୍ତି। କିନ୍ତୁ ବେସିକାଲି ଷ୍ଟ୍ରେଟ୍ ଅଫ୍ ହରମୁଜଟା ନିରଙ୍କୁଶ ଥିଲା, ସେଥିରେ କୌଣସି ଟ୍ୟାକ୍ସ ଲାଗୁନଥିଲା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଛାଡିକିରି ଆପଣ ବାବ ଏଲ ମାଣ୍ଡେବ ଦେଖନ୍ତୁ, ଆପଣଙ୍କର ଗଲ୍ଫର ଯେତିକି ସବୁ ଷ୍ଟ୍ରେଟ୍ ଦେଖନ୍ତୁ, ସବୁଥିରେ ଆପଣଙ୍କର ଟ୍ୟାକ୍ସ ଲାଗେ, ସବୁ କଣ୍ଟ୍ରି ଟ୍ୟାକ୍ସ କଲେକ୍ଟ କରନ୍ତି। କିନ୍ତୁ thanks two ଇରାନ, ଇରାନ କେବେ ତାର ଟ୍ୟାକ୍ସ ଲଗାଇ ନଥିଲା, କାରଣ ଇରାନ ବି ସେଇ ଷ୍ଟ୍ରେଟ୍ ଉପରେ ଡିପେଣ୍ଡ କରୁଥିଲା ତାର ଏନର୍ଜି ରିସୋର୍ସେସକୁ ଟ୍ରାନ୍ସପୋର୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ତାପରେ ଗୋଟେ ପ୍ରକାର ଯୁଦ୍ଧ ଲଦି ଦିଆଯାଇଛି, ତାର ଇକୋନୋମିକୁ ଧ୍ୱଂସ କରାଯାଇଛି, ସେ ବର୍ତ୍ତମାନ କଣ କରୁଛି, ପ୍ରତ୍ୟେକ ସିପକୁ $200 ମିଲିୟନ ଲାଇସେନ୍ସିଂ ଫି ରଖିଛି। ଯୋଉମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ $200 ମିଲିୟନ ଦେବାକୁ ପଡିବ। ଆଉ ଏଇ 200 ମିଲିୟନ୍ସକୁ ଯଦି ଆପଣ ବାକି ଷ୍ଟେଟ୍ ମାନଙ୍କ ଦ୍ୱାରା କମ୍ପେୟାର କରିବେ, ତାହେଲେ ଇଏ ବହୁତ କମ୍। କିନ୍ତୁ ଯେହେତୁ ଏଥିରେ କେବେ ବି ଟ୍ୟାକ୍ସ ଲାଗୁନଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ, ପ୍ରଥମ କରି ପାଇଁ ଲାଗିଛି, ତେଣୁକରି ଏଇଟା ନିନ୍ଦନୀୟ, କାରଣ ଏହାକୁ କ୍ରିଟିସାଇଜ କରାଯିବା ଉଚିତ। କାରଣ ଏହାର କଣ ହଉଛି, ଗୋଟେ ପ୍ରକାର ମନୋପଲି ହେଇଯାଉଛି। ଯୋଉ ଷ୍ଟ୍ରେଟ୍ ପୁରା ଫ୍ରି ଥିଲା, ବର୍ତ୍ତମାନ ଇରାନର ଡିକ୍ଟେସନରେ ଚାଲୁଛି। କିନ୍ତୁ ଏ ସିଚୁଏସନ କ୍ରିଏଟ କଲା କିଏ? ଆମେରିକା କ୍ରିଏଟ କଲା। ତେଣୁକରି ବର୍ତ୍ତମାନ ଯାହା ବି ହଉଛି ସମସ୍ୟା, ତାର ମୂଳରେ ଆମେରିକା ଅଛି। ଯଦି ଏଇ ସମସ୍ୟାର ସମାଧାନ ବହୁତ ଶୀଘ୍ର ନ ହୁଏ, ତାହେଲେ ମତେ ଲାଗୁଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏଇ ଯୋଉ ଟିକସ ଦବା ଆହୁରି ବଢିଯିବ। ଯୋଉଟା 200 ମିଲିୟନ ବର୍ତ୍ତମାନ ଅଛି, ହୁଏତ ସେ 500, 600 million ପର୍ଯ୍ୟନ୍ତ ଯାଇପାରେ। ତେଣୁକରି କହିବାର ମାନେ ହେଲା, ଏଇ ଯୋଉ ଟିକସ ବ୍ୟବସ୍ଥାର ମୂଳରେ ହିଁ ଆମେରିକା ରହିଛି। ବର୍ତ୍ତମାନ ବିଶ୍ୱ ଯୋଉ ଯନ୍ତ୍ରଣାରେ ଅଛି, ତାର ମୂଳରେ ଆମେରିକା, କାରଣ ଆମେରିକା ହିଁ ସବୁ ଗୁଡାକ ଜିନିଷ କ୍ରିଏଟ କରୁଛି ନିଜର ମନମାନି ଦ୍ୱାରା ବା ନିଜର ଯୋଉ ଇଚ୍ଛା ଅଛି, ନିଜର ଯୋଉ ଡୋମିନେସନ ଅଛି, ତାକୁ ଜାହିର କରିବା ପାଇଁ ଏସବୁ ଜିନିଷକୁ ସେ ପ୍ରଡ୍ୟୁସ କରୁଛି।
ଆଜ୍ଞା, ନିହାତି ଭାବରେ ଆମେ କହିପାରିବା ଯେ ଇଏ ଯୁଦ୍ଧ ଭିତରେ ବା ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ଆମେରିକା ଫସିଯାଇଛି, ଯାହାର ପରିଣାମ ଅନ୍ୟ ଦେଶକୁ ବି ଭୋଗିବା ପାଇଁ ପଡୁଛି। ଟିକେ ସହଯୋଗ କରନ୍ତୁ ଡକ୍ଟର ପ୍ରଧାନ, ଆମ ସହିତ ରୁହନ୍ତୁ ଆପଣ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି ମୁଁ। ଯାହା ଇଏ ମଧ୍ୟ ଖବର ଆସି ପହଞ୍ଚୁଛି ଯେ ଇରାନର ମସାଦ ବିମାନ ବନ୍ଦରରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଏଥିରେ ଭାରତ ଆସୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଆମେରିକା ପକ୍ଷରୁ ହୋଇଥିବା ଏକ ଏୟାର ଷ୍ଟ୍ରାଇକ୍ରେ ମହାନ ଏୟାର ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନଟି ମାନବୀୟ ସହାୟତା ପାଇଁ ଭାରତ ଆସୁଥିବାର ଥିଲା ଏବଂ କାଲି ବିମାନଟି ଦିଲ୍ଲୀରେ ପହଞ୍ଚିବାର ମଧ୍ୟ ଥିଲା। ଏଠୁ ଇରାନ ଲୋକଙ୍କ ପାଇଁ ଜରୁରୀକାଳୀନ ଔଷଧ ଏବଂ ଅନ୍ୟାନ୍ୟ ସହାୟତା ସାମଗ୍ରୀ ନେଇ ଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ବିମାନ କ୍ଷତିଗ୍ରସ୍ତ ହୋଇଥିବା ଏବଂ ମିଶନ ବାଧାପ୍ରାପ୍ତ ହୋଇଥିବା ଇରାନ ଅଧିକାରୀ ଦାବି କରିଛନ୍ତି। ତେବେ ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ ଏୟାର ଷ୍ଟ୍ରାଇକ୍ କିମ୍ବା କ୍ଷୟକ୍ଷତି ସମ୍ପର୍କରେ ସ୍ପଷ୍ଟ କରାଯାଇନି। ମହାନ ଏୟାର ଇରାନର ଏକ ବେସରକାରୀ ବିମାନ ସେବା ପ୍ରଦାନକାରୀ ସଂସ୍ଥା। ଏହା ପଶ୍ଚିମ ଏସିଆ, ମଧ୍ୟ ଏସିଆ, ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଏସିଆର ଅନେକ ଦେଶରେ ବିମାନ ସେବା ଦେଉଛି। ତେବେ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ଆପଣ ଯେମିତି ଏ ଖବର ମଧ୍ୟ ଶୁଣୁଥିଲେ ଯେ ଆମେରିକା କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଯାହାଦ୍ୱାରା ଯେଉଁ ବିମାନଟି କ୍ଷତିଗ୍ରସ୍ତ ହୋଇଛି, ଯାହା ଦିଲ୍ଲୀ ଆସିଥାନ୍ତା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧର ନିୟମ କହୁଛି ଆପଣଙ୍କ ରେଫ୍ୟୁଜି ସେଣ୍ଟର, ଆପଣଙ୍କର ହ୍ୟୁମାନିଟେରିଆନ ଏଡ୍ ପାଇଁ ଏମ୍ପ୍ଲୟ ହେଇଥିବା ଟ୍ରକ୍ ହଉ, ଜାହାଜ ହଉ, ଯେକୌଣସି ବ୍ୟବସ୍ଥା ହଉ, ତାକୁ ଆକ୍ରମଣ କରାଯିବ ନାହିଁ। କିନ୍ତୁ ଆମେରିକା ବର୍ତ୍ତମାନ ତାର କଣ କରୁଛି, ଯେହେତୁ ଯୁଦ୍ଧର ଗୋଟେ ଅଲଗା ମୋଡ ଆମେରିକା ପହଞ୍ଚିଛି, ଯୋଉ ଆମେରିକା ବର୍ତ୍ତମାନ ଯୁଦ୍ଧ ଜିତି ପାରିବ ନାହିଁ, କମ୍ପ୍ରମାଇଜ ବି କରିପାରିବ ନାହିଁ ଏବଂ ୱିଡ୍ର ବି କରିପାରିବ ନାହିଁ। ତେଣୁକରି ସେଇ ପରିସ୍ଥିତିରେ ସେ ସବୁ ଗୁଡାକ କରୁଛନ୍ତି। ଯଦି ଗୋଟେ ସେ ଇରାନକୁ ଗୋଟେ ଶକ୍ତ ଧକ୍କା ଦେବେ, ଯୋଉ ପ୍ରକାର ଭାବେ ଗୋଟେ
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଯୁଦ୍ଧର ଗତି କୁଆଡେ ଯାଉଛି, ଯୁଦ୍ଧରେ କେବେ ବିରାମ ଲାଗୁଛି, ପୁରା ବିଶ୍ୱବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମକୃଷ୍ଣ ପ୍ରଧାନ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।